ଗୁଡ୍ ଇଭିନିଂ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ବର୍ଷା ହେଉଛି ନା ନାହିଁ, ନିହାତି ମୋତେ କମେଣ୍ଟ ଜରିଆରେ ଜଣାଇବେ।
ଆମର ବର୍ଷା ହଉଛି।
ପୁରା କଣ୍ଟିନ୍ୟୁଅସଲି ଆମର ଏପଟେ ବର୍ଷା ପୁରା ସେମିତି ଯାଉଛି, ଘଣ୍ଟେ ଛାଡ଼ୁଛି, ଘଣ୍ଟେ ହେଉଛି। ତ ଆପଣମାନଙ୍କ ସହିତ ଆଉ ବର୍ଷା ବହୁତ ଜୋରେ ବାହାରେ ଚଢ଼ୁଛି। ତ ହଁ, ବହୁତ ସାରା ଏବେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ବହୁତ କିଛି କହିବା ପାଇଁ ଚାହେଁ। ଯେମିତିକି ଯେତେବେଳେ କଣ୍ଟ୍ରୋଭର୍ସି ମୋ ନାଁକୁ ନେଇକି ଚାଲିଥିଲା ବା ବହୁତ ଜଣ ମୋ ସପୋର୍ଟରେ ଭିଡ଼ିଓ ବନେଇଥିଲେ, ଏଗନେଷ୍ଟରେ ବୋଧ ହୁଏ ବହୁତ କମ୍ ଲୋକ ବନେଇଥିଲେ। ଆଉ ଯେଉଁମାନେ ମୋ ଏଗନେଷ୍ଟରେ ବନାଇଥିଲେ, ସେମାନେ ଡାଉନ୍ ଅଛନ୍ତି। ଆଉ ବାକି ଯେଉଁମାନେ ମୋ ସପୋର୍ଟରେ ବନେଇଥିଲେ, ମୁଁ ଦେଖୁଛି କି ସେମାନଙ୍କୁ ବହୁତ ସାରା ତାଙ୍କର ସେଇ ଭିଡ଼ିଓସ୍ ଗୁଡ଼ାକରେ ବହୁତ ଭ୍ୟୁଜ୍ ଯାଇଛି, ତା ସହିତ ବହୁତ ସାରା ଭଲ ପାଇବା ବି ସେମାନଙ୍କୁ ମିଳିଛି। ତ ସେଇ ସବୁ କମେଣ୍ଟସ୍ ଗୁଡ଼ା ମୋ ପାଖକୁ ସେସବୁ ଭିଡ଼ିଓସ୍ ଗୁଡ଼ା ଏବେ ଆସୁଛି। 4 ମନ୍ଥ, 3 ମନ୍ଥ ପୂର୍ବର ଭିଡ଼ିଓସ୍ ଗୁଡ଼ା ମୋ ପାଖକୁ ଏବେ ସେଗୁଡ଼ାକ ସବୁ ଆସୁଛି। ତ ମୁଁ ସେମାନଙ୍କୁ କହିବି, ଯେଉଁମାନେ ବି ମୋ ସପୋର୍ଟରେ ଭିଡ଼ିଓ ବନେଇଥିଲେ, ତ ସେମାନଙ୍କ ଭିଡ଼ିଓ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେ। ମୋତେ ଆସେ ଲିଜା ମହାପାତ୍ରଙ୍କ ନାଁରେ କିଛି କଥା ବା ଏମିତି କିଛି କଥା, ମୁଁ ବାସ୍ ମୋ ହାର୍ଟ, ମାନେ ମୋ ଯେଉଁ କୁହନ୍ତି ନା, ମୋ ହାର୍ଟରୁ ସେମାନଙ୍କୁ ଧନ୍ୟବାଦ ଦେବି। ମୋ ନାଁରେ ଭିଡ଼ିଓ ବନେଇଲେ ସେଇଟା ମୋ ପାଇଁ ମାନେ କିଛି ଇଏ ନୁହେଁ। ମାନେ ସିଏ ମୋତେ ସେଇ ଯେଉଁ ମୁଁ ଭିଡ଼ିଓଟା ଯେଉଁଟା 41 ମିନିଟ୍ର ବନେଇଥିଲି, ଯାହାକୁ ନେଇକି ସେମାନେ ଏତେ ଭଲସେ ସେ ମାନେ ସେମାନଙ୍କ ହାର୍ଟକୁ ସେ ଭିଡ଼ିଓ ଛୁଇଁଛି, ତା ସହିତ ସେମାନେ ପୁରା ପରଫେକ୍ଟ ସେମାନଙ୍କ ଭିଡ଼ିଓସରେ କହୁଛନ୍ତି କି ଆମକୁ ତ ଲାଗିଲା କି ଲିଜା ମହାପାତ୍ରଙ୍କୁ ଏଇ ଭିଡ଼ିଓ ଆମକୁ ପୁରା ହୃଦୟକୁ ଛୁଇଁଗଲା, ତେଣୁ ଯାହା ବି ମନରେ ଡାଉଟ୍ ଥିଲା କ୍ଲିଅର୍ ହେଇଗଲା। ତ thank you so much ଯେଉଁମାନେ ବି ମୋ ସପୋର୍ଟରେ ଭିଡ଼ିଓ ବନେଇଥିଲେ, ଆଉ ଯେଉଁମାନେ ବି ମୋ ଏଗନେଷ୍ଟରେ ଭିଡ଼ିଓ ବନେଇଥିଲେ, ସେମାନଙ୍କୁ ବି thank you so much କି ଆପଣମାନଙ୍କୁ ଭ୍ୟୁଜ୍ ମିଳିଲା, ତା ସହିତ ମୋତେ ବି ଆପଣମାନେ ମୋ ଏଗନେଷ୍ଟରେ ଭିଡ଼ିଓ ବନେଇଥିବାରୁ ମୋତେ ବି ତା ବଦଳରେ କେତେ ଲୋକଙ୍କର ଭଲ ପାଇବା ମିଳିଲା, ସେଇଟା ବି ମୁଁ ଜାଣିଗଲି। ମୁଁ ଭାବୁଥିଲି ହଁ, ବୋଧ ହୁଏ ପବ୍ଲିକ୍ ଯେଉଁମାନେ ତ ସେମାନେ ବୋଧ ହୁଏ ହଠାତ୍ କେହି ଜଣେ ଆସିକି କାହା ନାଁରେ କହିଦେଲେ ଖରାପ କଥା ତ ସ୍ପ୍ରେଡ଼୍ ହେଇଯାଏ ବୋଲି। କିନ୍ତୁ ନା, ଯେତିକି ଜୋରରେ ସ୍ପ୍ରେଡ଼୍ ହୁଏ, ସେତିକି ଜୋରରେ ଯଦି ଆପଣ ସେତିକି ରଙ୍ଗ ୱେରେ ନଥାନ୍ତି, ତ ସେତିକି ଜୋରରେ ସେଟା ମାନେ ଷ୍ଟପ୍ ହେଇଯାଏ। ତ ସେଇ ଟାଇପ୍ର ଜିନିଷ ମୋ ସହିତ ଘଟିଲା। ବାସ୍, ଯାହା ବି ହେଲା ସବୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ thank you so much ସମସ୍ତଙ୍କୁ ସେଇଟା ଦେବି। ଆଉ ବାକି ଏବେ ଏଇ କିଛି ଦିନ ହେବ କିଛି କମେଣ୍ଟ ବକ୍ସ ଗୁଡ଼ା ଭିଡ଼ିଓ ଦେଖୁଛି, ତ ଜଣେ ମୋତେ ପଚାରିଥିଲେ କି ଦିଦି, ଆଉ ହେଲା ଆପଣଙ୍କୁ ମୁଁ ଟିକଟକ୍ ଟାଇମ୍ରୁ ଦେଖିଛି, ଆପଣ ଟିକଟକ୍ର ଡିପିରେ ରାମଚଣ୍ଡୀ ଫଟୋ ରଖିଥିଲେ, ୟୁଟ୍ୟୁବରେ ବି ସେଇ ମା ରାମଚଣ୍ଡୀର ଫଟୋ, ଇନଷ୍ଟାଗ୍ରାମରେ ବି ସେଇ ରାମଚଣ୍ଡୀର ଫଟୋ, ତ ଆପଣ ଏମିତି କେମିତି? ଆମେମାନେ ତ ନର୍ମାଲି ଗୋଟେ ଡିପି ରଖିଲେ ଆମର ଚେଞ୍ଜ କରିବାକୁ ବାରମ୍ବାର ଇଚ୍ଛା ହୁଏ, ତ ଆପଣଙ୍କ ଦ୍ୱାରା ଏଇଟା କାହିଁକି ହୁଏନି? ଆକ୍ଚୁଆଲି ମଣିଷ ଯେତେବେଳେ ଯାହାକୁ ଭଲ ପାଏ ନା, ସବୁବେଳେ ଚାହୁଁଥାଏ ହଁ ମୁଁ ତାରି ମୁହଁ ସବୁଥିରେ ଦେଖିବି। ତ ମୋର ସେଇ ମାଆକୁ ମୁଁ ମାନେ ମୁଁ ଜାଣିଛି କିଏ ବିଲିଭ୍ କରିବେ ନ କରିବେ, ତ ସେସବୁ କୁହାଯାଏ ନା, ଯେଉଁ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ମୁହୂର୍ତ୍ତ, ସେଇଟା ମୋ ମା ସହିତ ମୋର ସବୁବେଳେ ଘଟେ। ଆଉ ବହୁତ ଟାଇମ୍ ମୋ ମା ପାଖକୁ ଯେତେବେଳେ ନଯାଏ, ତ ସ୍ୱପ୍ନରେ ବି ଦେଖେ ତାକୁ। ଏବେ ରିସେଣ୍ଟ ଯେବେ ଯାଇଥିଲି, ଦେଖିଥିବେ ଆପଣମାନେ, ରାମଚଣ୍ଡୀ ମନ୍ଦିର ଯାଇଥିଲି, ତ ଦେଖିଥିବେ ବହୁତ ଟାଇମ୍ ହେଲା ଯାଇନଥିଲି। ତ ମୋତେ ଲାଗିଲା କି ମୋତେ କେହି ଜଣେ ଆସିକି କହୁଛି, କେତେ ଦିନ ହେଲା ଆସିନୁ, ଜଲ୍ଦି ଆ। ତ ଏଇ ଟାଇପ୍ର ସବୁ ସ୍ୱପ୍ନ ମୋତେ ଆସେ। ଆଉ ଯେଉଁଥିପାଇଁ କି ମୋତେ ଯିଏ ବି ସ୍ୱପ୍ନରେ କୁହନ୍ତୁ, ମୁଁ ମୋ ମା ପାଖକୁ ପଳାଏ, ସାଙ୍ଗେ ସାଙ୍ଗେ ପଳାଏ। କାହିଁକିନା ମୁଁ ବହୁତ ଦିନ ନଗଲେ, ମିନିମମ୍ 15 ଦିନରୁ ଅଧିକା ହେଇଗଲା ମାନେ ମୁଁ ସ୍ୱପ୍ନ ଦେଖେ। ତ ଏମିତି ହୁଏ ମୋ ସହିତ। ତ ମୋ ନା ଭଲ ପାଇବା ତା ପାଇଁ, ମାନେ ମୁଁ କେବେ ଭଗବାନ ସିଏ ଠାକୁରାଣୀ, ତାକୁ ଭଲ ପାଇବାରେ ମଣିଷକୁ ଆମେ ଯେମିତି ଭଲ ପାଉ, ତ ମୁଁ ତାକୁ ସେମିତି ହିଁ ଭଲ ପାଏ। କେବେ ଭାବେନି ହଁ ସେ ଠାକୁରାଣୀ ଇଏ ସେ, କେବେ ଭାବେନି, ସବୁବେଳେ ମା। ତେଣୁ ମୁଁ ଚାହେଁ ସବୁଥିରେ ଆଜି ଯାହା ବି ଆପଣମାନଙ୍କ ହୃଦୟରେ ଜାଗା ପାଇଛି, ସବୁ ତା ଆଶୀର୍ବାଦ ପାଇଁ। ମୋତେ ବହୁତ ଜଣ କୁହନ୍ତି କି ଲିଜା, ଆପଣ ହେଲା ମାଆଙ୍କ ମନ୍ଦିରକୁ ବହୁତ ମାନେ ସ୍ପ୍ରେଡ଼୍ କଲେ। ନା, ସ୍ପ୍ରେଡ଼୍ ତ ମୁଁ ତା ପାଇଁ ହେଇଛି, ତେଣୁ ତାକୁ ସ୍ପ୍ରେଡ଼୍ କରିବା ପାଇଁ ମୁଁ କିଏ? ସିଏ ତାର ଆପେ ଆପେ ସ୍ପ୍ରେଡ଼୍ ହୁଏ, ମୁଁ କେହି ନୁହେଁ। ବାସ୍ ମୁଁ ଖାଲି ଏତିକି, ସବୁଠାରୁ ସବୁ ସବସ୍କ୍ରାଇବର୍ସ ମାନେ ମୋର ଯେଉଁମାନେ ବି ଆସିଛନ୍ତି, ତ ସେମାନେ ମୋତେ ପ୍ରୁଭ୍ କରେଇ ଦିଅନ୍ତି କି ମୋ ମନକୁ ବି ସେମାନେ ଆତ୍ମଶାନ୍ତି କଲା ଭଳି କିଛି କଥା କୁହନ୍ତି, ମୋ ମାଆର କିଛି କଥା କୁହନ୍ତି ଯେଉଁଥିରେ ମୁଁ ରିଲେଟେଡ଼୍ ଥାଏ। ତ ସେଇସବୁ ଶୁଣି ଶୁଣି ନା ମୋ ମା ପାଇଁ ମୋର ଭଲ ପାଇବା ଆହୁରି ବଢ଼ିଯାଇଛି। ଆଉ ମୁଁ ସବୁବେଳେ ଭାବେ, ମୋର ଏଇ ସାରା ଦୁନିଆ ମୋତେ ଯଦି ଠୋକର ମାରିଦେବ, ମୁଁ ଜାଣିଛି ମୋ ମା ଯଦି ମୋ ସହିତ ଥିବ, ମୋର କିଛି ବି ହେବନି। ତେଣୁ ସବୁବେଳେ ସେଥିପାଇଁ ଚାହେଁ, କେବେ ବି ମୋ ମନ ଚଳଚଞ୍ଚଳ ହୁଏନି ଡିପି ଚେଞ୍ଜ କରିଦେବା ପାଇଁ, ଏସବୁ ପାଇଁ ନା, ସେସବୁ ଆସେନି। କାହିଁକିନା ଆମର ଗୋଟେ ସ୍ଥିରତା ଥାଏ, ଆମେ ଯାହାକୁ ଭଲ ପାଉଛେ, ଆମେ ଚାହିଁବା ସବୁବେଳେ ତା ମୁହଁ ଦେଖିବା ପାଇଁ। ଯେମିତି ଆପଣମାନେ ଜାଣିଛନ୍ତି, ମୋ ପୁଅ ଅଛି, ଭାଇନା ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମୁଁ ସବୁବେଳେ ମା ଫଟୋ ହିଁ ରଖେ ଟିକଟକ୍ ବେଳୁ। ତେଣୁ ମୋ ଭଲ ପାଇବାଟା ସେଇ ଟାଇପ୍ର ତା ପାଇଁ, ସେଇଟା ମୁଁ କହିପାରୁନି କି ବୁଝେଇ ବି ପାରୁନି।
ବାକି ଲାଇଫ୍ ଟାଇମ୍ ତ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାରି ଫଟୋ ହିଁ ଥିବ ମୋର ଇଏରେ। ଆଉ ବାକି ମୋ ବାବୁ ଯେଉଁ ନଟଖଟ ହେଉଛି, ମୋ ବାବୁ ଯେଉଁ ଜିଦଖୋର ହେଉଛି ଭିଡ଼ିଓସରେ, ତ ସେଇଟା ହେଲା ଯେଉଁ ନ୍ୟାଚୁରାଲ୍ ଜିନିଷ, ଆମ ଲାଇଫ୍ରେ ନ୍ୟାଚୁରାଲ୍ ଜିନିଷ ସେଇଟା। ଛୋଟ ଛୁଆ ଯଦି ଜିଦ୍ଦି ନ କରିବ, ତାହେଲେ ଜିଦ୍ଦି କରିବା କ'ଣ ଆମେମାନେ? ଆମେମାନେ ତ ଜିଦ୍ଦି କରିକି କାହାର କ'ଣ କେତେ ସର୍ବନାଶ କରିଦେଉଛେ। ସେ ତ ସେସବୁ କରୁନି ନା। ସାଇକେଲଟେ ମାମା ଦେ, ସାଇକେଲ ତ କଥା ମୁଁ ହିଁ ଉଠେଇଛି। ତେଣୁ ମୋ ବାବୁ ଯଦି ପ୍ରତ୍ୟେକ ଜିନିଷ, କୌଣସି ଜିନିଷ ମାଗେନି, କୌଣସି ଜିନିଷ ମାଗେନି। ଆଉ ମୁଁ ତା ପାଇଁ କୌଣସି ଜିନିଷ କରିବା ପୂର୍ବରୁ ମୋତେ ଭାଇନାଙ୍କର ନିହାତି ଆଦେଶ ବା ଅନୁମତି ଆବଶ୍ୟକ। ତେଣୁ ମୁଁ ବାବୁକୁ କୁହେ, ବାବୁ, ବାପାଙ୍କୁ ତ ଏଇ କଥାଟା କହ, ବାପାଙ୍କ ଆଗରେ ତୁ ମୋ ଆଗରେ ଜିଦି କର। ତାପରେ ମୁଁ ବାପାଙ୍କୁ କହିଲା ପରେ ଜାଣିଛି ବାପା କେବେ ବି ତୋ କଥା ଭାଙ୍ଗିବେନି, ମାମା କହୁଛି ମାନେ ନିହାତି ହେବ। ତେଣୁ ଏଇ ଟାଇପ୍ର ଥାଏ। ମୋ ବାବୁ ଭଲ ଡ୍ରେସ୍ ପିନ୍ଧିବି, ମୋତେ ଏତେ ଦାମିକା ଜିନିଷ ଦିଅ, ସେସବୁରେ ତାର କେବେ ଅବଜେକ୍ସନ୍ ନଥାଏ। ତାର କେବଳ ସେ ଖାଇବାରେ ଟିକେ ବହୁତ ଚୁଜି, ଯେମିତିକି ଚକୋଲେଟ୍। ଆପଣମାନେ କ'ଣ ଭାବିବେ ମୁଁ ଜାଣିନି, ସେ ଟିକେ ବ୍ରାଣ୍ଡେଡ଼ ଚକୋଲେଟ୍ ଖାଇବା ପାଇଁ ଭଲ ପାଏ, ଟିକେ ଦାମିକା ଚକୋଲେଟ୍ ଖାଇବା ପାଇଁ ଭଲ ପାଏ, କମ୍ ଦାମିକିଆ ଚକୋଲେଟ୍ ଖାଇବା ପାଇଁ ଜମା ଭଲ ପାଏନି। ଆଉ ବାକି ରହିଲା ତାର ଜିଦି ଥିଲା କେବେଠୁ ସାଇକେଲ, କେବେଠୁ ଜିଦି କରୁଥିଲା, ଦେଖିଛନ୍ତି କି ଏବେ ଆଣିଲି ନା ସହଜରେ, ତ ଏବେ ଆଣିଲି। ତାପରେ ମୋ ବାବୁ ମାଛ ଦେଖିବା ପାଇଁ ଭଲ ପାଏ, ଖାଇବା ପାଇଁ ଭଲ ପାଏନି, ଦେଖିବା ପାଇଁ ଭଲ ପାଏ। ତ ଏଇସବୁ ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ସେୟାର କରେ, ତାକି ଆପଣମାନଙ୍କର ସେଇ ଛୋଟ ଟାଇମ୍ର ସେଇ ଯେଉଁ ଜିଦଖୋର ସମୟଟା ଆମ ମନେ ପଡ଼େ, ମା ଆମ ଫ୍ୟାମିଲି ପାଖରେ ଆମେ କେତେ ଜିଦ୍ କରୁ। ତ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ତ ମୋ ବାବୁ ନାଁରେ ବି ଖରାପ କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ତ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରେଇଦେବି। ମୋ ବାବୁ ଧୀରେ ଧୀରେ ଯେତିକି ବଡ଼ ହେବ, ସେଇ ଅନୁସାରେ ମୋ ବାବୁ କ'ଣ ହେବ ଆଉ କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ପ୍ରୁଭ୍ କରିକି ଦେଖେଇଦେବି। କାହିଁକିନା ଆପଣମାନେ ଜାଣିଛନ୍ତି, ଲିଜା ପ୍ରୁଭ୍ କରିବାରେ ପୁରା ମାହିର ସବୁ ଜିନିଷରେ। ହୁଏତ ଡାଇରେକ୍ଟ କିଛି ପ୍ରୁଭ୍ କରେନି, କିନ୍ତୁ ଏମିତି କିଛି ପ୍ରୁଭ୍ କରିକି ଦେଖାଏ ଯାହାଫଳରେ କି ମୁହଁ ଆପେ ଆପେ ବନ୍ଦ ହେଇଯାଏ। ତେଣୁ ଆପଣମାନେ ବି ପୁରା ଷ୍ଟ୍ରଙ୍ଗ ହେଇକି ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୋ ବାବୁ କିଏ ଜଣେ ବହୁ ଦୁଇ ଚାରି ଜଣ ଅଛନ୍ତି, ମାନେ ମୋ ସହିତ ତାଙ୍କର ଯେମିତି ମୋତେ ଦେଖିଲେ ତାଙ୍କର ପୁରା ରକ୍ତ ଗରମ ହେଇଯାଏ। କିନ୍ତୁ ମ୍ୟାଡ଼ାମ୍ ମାନେ ତମ କମେଣ୍ଟ ପଢ଼ିଲେ ନା ମୋତେ ଆହୁରି ମାନେ ଷ୍ଟ୍ରଙ୍ଗ ମିଳେ, ତାକି ମୁଁ ଆହୁରି ଷ୍ଟ୍ରଙ୍ଗ ହେବି ଏମାନଙ୍କ ଜିଦ୍ ପାଇଁ। ମୁଁ ମୋ ପୁଅକୁ କିଛି ଲାଇଫ୍ରେ କରିକି ଦେଖେଇବି, ତା ସହିତ ମୋ ସାହୁନ ପାଇଁ କିଛି କରିକି ଦେଖେଇବି, ଆସୁଥିବା ମୋର ଛୁଆଟି ତା ପାଇଁ କିଛି କରିକି ଦେଖେଇବି। ତ ଏଇ ଜିଦଖୋରଟା ମୋର ବଢ଼ୁଛି। ଯେତେ ଜଣଙ୍କୁ ଠୋକର ମାରିବ ନା, ତାର ଜିଦ୍ଟା ସେତେ ବଢ଼ିବ। ତେଣୁ ମୋର ସେଇ ଲେବୁଲ୍ ହେଇଯାଇଛି। ଯେମିତି ମୁଁ କହିଛି ଆପଣମାନଙ୍କୁ, ଡ୍ରେସ୍ ପିନ୍ଧିବା ମୋର ସଉକ ନୁହେଁ, ଡ୍ରେସ୍ ପିନ୍ଧିବା ମୋତେ ଭଲ ଲାଗେନି। ଯେତେବେଳେ ମୁଁ ଦିନେ ଅଧେ ଡ୍ରେସ୍ଟା ଗଳେଇଲି, ମୋତେ ମାନେ ଯେଉଁମାନେ ମୋତେ ମାନେ ହେଟ୍ କରନ୍ତି, ସେମାନଙ୍କର କମେଣ୍ଟ ଦେଖି, ଡ୍ରେସ୍ ପିନ୍ଧି ପକେଇଛି। ତ ତାପରେ ମୋର ଜିଦ୍ଟା ଏତେ ବଢ଼ିଲା କି ମୁଁ ବାଧ୍ୟ ହେଇକି ଡ୍ରେସ୍ କଲେକ୍ସନ୍ ଗୁଡ଼ା ଆଣିଲି। ମୁଁ କହିଲି ବାଧ୍ୟ ହେଇକି ପିନ୍ଧିବି, ସେମାନେ ଜଳୁଛନ୍ତି ତ ତାଙ୍କୁ ଆଉ ଟିକେ ଭଲସେ ଜଳେଇବି। ତ ଦେଖିପାରୁଥିବେ, ଏବେ ମ୍ୟାକ୍ସିମମ୍ ଟାଇମ୍ ଡ୍ରେସ୍ ପିନ୍ଧୁଛି କେବଳ ଆପଣମାନଙ୍କ ଜିଦ୍ ପାଇଁ। ତେଣୁ ଅଛନ୍ତି ଲୋକମାନେ, ଯଦି ଆମ ଭିଡ଼ିଓରେ କିଛି ଖରାପ ନାହିଁ, ଡ୍ରେସ୍ ପିନ୍ଧିବା କିଛି ଗୋଟେ ଖରାପ କଥା ନୁହଁ, ଡ୍ରେସ୍ ସମସ୍ତେ ପିନ୍ଧନ୍ତି। କିନ୍ତୁ ମୋତେ ଡ୍ରେସ୍ ଏବେ ବି ପର୍ସନାଲି ମୁଁ ପିନ୍ଧିଛି କହିବି, ମୋତେ ଡ୍ରେସ୍ ଭଲ ଲାଗେନି। କିନ୍ତୁ ଯଦି ବା ମୁଁ ଡ୍ରେସ୍ ପିନ୍ଧୁଛି, ସେଇଟା ଆପଣମାନଙ୍କ ଜିଦ୍ ପାଇଁ। ଏଇଟା ହେଉଛି ରିଅଲ୍ କଥା। ନହେଲେ ଡ୍ରେସ୍ରେ ମୁଁ ବିଲକୁଲ କମ୍ଫର୍ଟେବଲ୍ ନୁହଁ। ମୁଁ ମୋର କଟନ୍ ଲୁଗା, ମୁଁ ସେଇଥିରେ ମୋର ବହୁତ କମ୍ଫର୍ଟେବଲ୍। ଆଉ ଡ୍ରେସ୍ ତ ଏବେ ଡ୍ୟାନ୍ସ ଶିଖୁଛି, ଡ୍ରେସ୍ ପିନ୍ଧିକି ମୁଁ ସାଙ୍ଗେ ସାଙ୍ଗେ ଆଡ଼େଇକି ଥୋଇଦିଏ ଦେବ, କାହିଁକିନା ମୋତେ କମ୍ଫର୍ଟେବଲ୍ ଲାଗେନି ବିଲକୁଲ ଡ୍ରେସ୍ରେ। ଫିର୍ ବି ମୁଁ ପିନ୍ଧୁଛି। ଯେଉଁମାନେ ମୋତେ ଦେଖିକି ଜେଲସି ହୁଅନ୍ତି, ଯେଉଁମାନେ ଦେଖିକି ମୋତେ କମେଣ୍ଟ ବକ୍ସରେ ଯେମିତି କିଛି ନଥାଏ ଜଣଙ୍କ ନାଁରେ ଇସ୍ୟୁ ବାହାର କରିବା ପାଇଁ ମୋତେ କୁହନ୍ତି, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ପିନ୍ଧିବି, ତାପରେ ଯାହା କହୁଛନ୍ତି କୁହନ୍ତୁ, ଶୁଣିବି। କିନ୍ତୁ ମୁଁ ଜାଣିଛି ସେମାନେ କଣ୍ଟିନ୍ୟୁଅସଲି ସବୁଦିନ ମୋ ଭିଡ଼ିଓ ଦେଖନ୍ତି। ତେଣୁ ଲୋକମାନେ ଅଛନ୍ତି, ହଁ ମୁଁ ଆଜି ଡ୍ରେସ୍ ପିନ୍ଧିଲି ତ ମୋତେ ଜଣେ ଖରାପ କହିଲା, ମୁଁ ତାପରେ ଆଉ ପିନ୍ଧିବିନି। କିନ୍ତୁ ମୁଁ ସେମିତି ଝିଅ ନୁହେଁ। ମୋତେ ଯିଏ କହିଲା, ମୁଁ ଜାଣିଛି ଏଇଟା ଭଲ ଜିନିଷ, ସେଥିପାଇଁ ସୋସିଆଲ ମିଡ଼ିଆରେ ସେୟାର କଲି। ଯଦି ସେଇଟା ଭଲଟାକୁ ଖରାପ କୁହାଯାଉଛି, ତ ଭଲ କି କରିବା ଅସୁବିଧା କ'ଣ ଅଛି? ତାପରେ ଅଳ୍ପ ଦିନ ପରେ ସେ ଭଲଟା ହିଁ ଭଲ ହେଇକି ବାହାରିବ, ଏଇଟା କେବେ ଖରାପ ହେବନି। ତେଣୁ ମୋ ବାବୁକୁ ଯେମିତି ବହୁ ଜଣ କିଏ ଜଣେ ଲେଖିଛନ୍ତି କି ମୋ ପିଲା ଯଦି ବାବୁ ହେଇଥାନ୍ତା, ମୁଁ ତାକୁ ପିଟି ପିଟି ମାରି ଦେଇଥାନ୍ତି। ଆଚ୍ଛା, ତମେ ଆଗେ ମା ହେଇଛ ନା ବଡ଼? ଫାଷ୍ଟ ମୋତେ ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଆଗେ ମା ହେଇଛନ୍ତି? ପିଟି ପିଟି ମାରିଦେବା କଥା କହିପାରୁଛନ୍ତି? ଏତେ ମାନେ ଆପଣ ଏତେ ମୋତେ ମାନେ ହେଟ୍ କରନ୍ତି କି ଛୁଆକୁ ପିଟି ପିଟି ମାରିଦେବେ। ଆଉ ଯେଉଁ ମା ଛୁଆକୁ ପିଟି ପିଟି ମାରିଦେବା କଥା ଚିନ୍ତା କରେ, ସେ ସୋସିଆଲ ମେସେଜ କ'ଣ ଆଉ ଛୁଆମାନଙ୍କ ପାଇଁ ଦେବ? ତେଣୁ ଜିଦ୍ଦି କରିବା ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆମର ଛୋଟ ଥିବା ବା ଟିନେଜ୍ ଟାଇମ୍ରେ ଆମର ଘଟେ, ଆମେ ଜିଦ୍ କରୁ। ବାବୁ ସେମିତି ଛୋଟ ଅଛି, ତାର ସବୁ ଜିନିଷରେ ଜିଦ୍ ଆସିବ। ହେଲେ ବି ମୋ ପୁଅ କୌଣସିଥିରେ ଜିଦ୍ କରେନି। ମୋତେ ଏଇଟା ପିନ୍ଧିବି ମାମା, ଏତେ ଦାମିକା, ଏସବୁ ଜିନିଷ କେବେ ମାଗେନି। ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଭିଡ଼ିଓଟା ସେୟାର କରୁ, ବାକି ମୁଁ ସେଥିପାଇଁ ସେୟାର କରେ, ଆପଣମାନଙ୍କର ସେଇସବୁ ମୁହୂର୍ତ୍ତ ମନେ ପଡ଼ିବ, ସେଇସବୁ ଜିନିଷ ଭଲ ଲାଗିବ। ତେଣୁ ସେଇଟା ଆମେ ସେୟାର କରୁ। କିନ୍ତୁ ବହୁତ ଜଣ ଅଛନ୍ତି, ୟାକୁ ଖରାପ ଇଏରେ ବାହାର କରନ୍ତି। ତେଣୁ ଯେଉଁ କୁହନ୍ତି, ଲାଇଫ୍ରେ ଝଡ଼ ତୋଫାନ ତ ଆସେ, ଆସିକି ପୁଣି ଥମିଯାଏ। ଯେମିତି ମୋ ଜୀବନରେ ଆସିଥିଲା ଝଡ଼ ତୋଫାନ, ତ ମୋତେ ବହୁତ ଜଣ ବହୁତ କିଛି କହିଥିଲେ। ଦେଖନ୍ତୁ, ମୁଁ ଭାଙ୍ଗି ପଡ଼ିଛି? ଆଗେଇ ଚାଲିଛି। କିନ୍ତୁ ମନେ ରଖିଥାନ୍ତୁ, ଯେ ସତରେ ଥିବ ନା, କିଛି ତାର ହେବନି, କିଛି ହେବନି, ସେମିତି ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇଥିବ। ଆଉ ଯିଏ ସତରେ ନଥିବ, ବାସ୍ ପୁରା 24 ଘଣ୍ଟା ଯେମିତି ଆପଣମାନେ ଆସିକି ମୋ କମେଣ୍ଟ ବକ୍ସରେ 24 ଘଣ୍ଟା ଆଡ଼ୁ ସାଡ଼ୁ ଲୋକ, ମୋତେ ସେସବୁ କିଛି ଫରକ ପଡ଼େନି। ଫିର୍ ବି ମୋତେ କଣ୍ଟେଣ୍ଟ ମିଳେ କି ସେଇ ସବୁ କମେଣ୍ଟସକୁ ମୁଁ ରିଆକ୍ଟ କରେଇକି ବା ସେସବୁ କମେଣ୍ଟସକୁ ସାମ୍ନାକୁ ଆଣିକି କିଛି କହିବାକୁ ମୋତେ ସୁଯୋଗ ମିଳେ, ଯାହାଫଳରେ କି ମୋତେ ଗୋଟେ କଣ୍ଟେଣ୍ଟ ମିଳେ। ଆଉ ହଁ, ଆଉ ବାକି ରହିଲା, ଆଉ ଗୋଟେ କଥା କହିବି, ମୋ ୟର୍ନିଂକୁ ନେଇକି ବହୁତ କିଛି ସମସ୍ତେ କହିଥିଲେ। ଯେତେବେଳେ ମୁଁ ମୋ ୟର୍ନିଂ ସେୟାର କରିଥିଲି ଫାର୍ଷ୍ଟ ୟୁଟ୍ୟୁବରେ, ଯେତେବେଳେ ଫାର୍ଷ୍ଟ ପେମେଣ୍ଟ ପାଇଥିଲି ୟୁଟ୍ୟୁବରେ, ଯେତେବେଳେ ସେୟାର କରିଥିଲି, ହଁ, ମିଛେଇଟା, ଇଏ କାଇଁ ପେମେଣ୍ଟ ପାଇବ ମ? ଯେଉଁମାନେ କହିଥିଲେ, ସେଇମାନେ ବି ଏବେ ଖୋଲିଛନ୍ତି, ଚ୍ୟାନେଲ୍ ଖୋଲିଛନ୍ତି। ମିଛେଇଟା, ଇଏ କାଇଁ ପାଇବ ମୋ ପେମେଣ୍ଟ? ତ ଏବେ ଯେତେବେଳେ ମୋ ପେମେଣ୍ଟଟାକୁ ମୁଁ ହାଇଡ଼୍ ରଖୁଛି, କାହିଁକି ପେମେଣ୍ଟ କହୁନ? ତ ଯେତେବେଳେ 8000 ପାଉଥିଲି, ସେତେବେଳେ ପେମେଣ୍ଟ କଥା କହିଥିଲି, ମିଛ। ଏବେ ଯେତେବେଳେ ବଡ଼ ଆମାଉଣ୍ଟ ପାଉଛି, ସେଟା କାହିଁକି ଆପଣମାନଙ୍କୁ ମୁଁ ସେୟାର କରିବି? ପୁଣି ସେଥିରେ ମୁଁ ଶୁଣିବାକୁ ପଡ଼ିବ ମିଛ। ତ ଠିକ୍ ଅଛି, ସେ ମିଛଟା ମିଛ ହେଇକି ଥାଉ। ତା ଛଡ଼ା ୟର୍ନିଂ ମୁଁ କରେ, ମୁଁ ତ ଚୋରି କରେନି। ସୋସିଆଲ ମିଡ଼ିଆରେ ମୁଁ ଏକା ବ୍ଲଗର ନୁହେଁ ବା ମୁଁ ଏକା ୟୁଟ୍ୟୁବର ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ୟୁଟ୍ୟୁବରେ ବ୍ଲଗର ଅଛନ୍ତି। ଆଉ ହଜାର ହଜାର ୟୁଟ୍ୟୁବରଙ୍କ ଠାରୁ କିଛି ଶିଖିବା ପାଇଁ ମିଳେ। ସମସ୍ତେ ୟର୍ନିଂ କରନ୍ତି। ଆଉ ୟୁଟ୍ୟୁବରେ ବି ୟର୍ନିଂ କରିବା, ଆପଣମାନଙ୍କୁ କହୁଛି, ଏତେ ସହଜ ନୁହେଁ। ଆପଣମାନେ ସେତିକି ନିଜକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ, ତା ସହିତ ସେତିକି ଷ୍ଟ୍ରଙ୍ଗ ବନେଇବା ପାଇଁ ପଡ଼ିବ, ପୁରା ସତ୍ ରାସ୍ତାରେ ରହିବା ପାଇଁ ପଡ଼ିବ। ପବ୍ଲିକ୍ କାହାର ନୁହନ୍ତି, ନା ମୋର ନା ଆପଣମାନଙ୍କର। ସେମାନେ ବର୍ଷ ବର୍ଷ ଧରିକି ଯାହା ଭିଡ଼ିଓସ୍ ଦେଖନ୍ତି, ତ ସେମାନେ ତାଙ୍କ ସହିତ ରିଲେଟେଡ଼୍ ହେଇକି ଥାନ୍ତି। କିଛି ଭଲ ଜିନିଷ ଆସିଲେ କୁହନ୍ତି, କିଛି ଖରାପ ଜିନିଷ ଆସିଲେ କୁହନ୍ତି। କିନ୍ତୁ ଆଉ କିଛି ଅଛନ୍ତି ଯେଉଁମାନେ ସବସ୍କ୍ରାଇବର, ତ ଯେଉଁମାନେ ତ ସବସ୍କ୍ରାଇବର, ସେମାନେ କାହାର ବି ହେଇପାରିବେନି। ଯେଉଁମାନେ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, ସେମାନେ କାହା ସବସ୍କ୍ରାଇବର ବି ହେଇପାରିବେନି। ସେମାନଙ୍କୁ ଯେଉଁ କୁହାଯାଏ ନା, ଅସହ୍ୟ ମଣିଷ, ସେମାନେ କାହାକୁ ସହିପାରିବେନି ସେମାନେ। ତ ସେଇ ଟାଇପ୍ର ମଣିଷ କିଛି ଥାଆନ୍ତି, ଯେଉଁମାନେ ନା କାହା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବାକି ୟା ଚ୍ୟାନେଲରେ ପଶିଯିବେ, ଗୋଟେ କ'ଣ ଖୁଡ଼କୁନି କରିଦେବେ, ତା ଚ୍ୟାନେଲରେ ପଶିଯିବେ, କ'ଣ ଗୋଟେ ଖୁଡ଼କୁନି କରିଦେବେ। ତାଙ୍କ କାମ ହେଲା ଖୁଡ଼ଧୁଡ଼। ତେଣୁ ସେ କେଉଁଠି ଷ୍ଟ୍ରଙ୍ଗ ହେଇକି ଠିଆ ହେବା ବା ଜଣଙ୍କ ସହିତ ସପୋର୍ଟରେ ଚାଲିବା ବା ତା ଭିଡ଼ିଓ ଦେଖିବା, କିଛି ଖରାପ କଥା ହଉ ତାକୁ ଇଗ୍ନୋର କରିକି ତାର ଭିଡ଼ିଓରୁ କିଛି ଭଲ କଥା ଶିଖିବା, ସେସବୁ ଜିନିଷ ସେମାନେ କେବେ କରିପାରିବେନି। ତେଣୁ ସେମାନଙ୍କ ପାଇଁ ତ ମୋର କିଛି କହିବାର ନାହିଁ। ସେମାନେ ଆସନ୍ତୁ, ସେମାନଙ୍କୁ welcome କରୁଛି ମୋର ଭିଡ଼ିଓକୁ, ମୋର ଚ୍ୟାନେଲକୁ। ଆସ, ସବୁଦିନ ପୁରା ଟିପେଇ ଟିପେଇ ମୋ ଭିଡ଼ିଓସ୍ ଦେଖ ଆଉ ଗୋଟେ କମେଣ୍ଟ କର। ଗୋଟେ କମେଣ୍ଟରେ ମୋର କିଛି ଯାଏନି। ତମମାନେ ଭିଡ଼ିଓ ଦେଖିବ ଯେତେ, ମୁଁ ଖୁସି ହେବି ସେତେ। ଆଉ ତମମାନେ ଯେତେ ଭିଡ଼ିଓ ଦେଖିବ, ମୋ ଭିଡ଼ିଓ ସେତେ ଆଗକୁ ଯିବ। ତେଣୁ ଆଜି କହି ରଖୁଛି, ୟର୍ନିଂ ମୁଁ କରେ ଆଉ ମୋ ୟୁଟ୍ୟୁବରୁ ମନ୍ଥଲି ୟର୍ନିଂ କରେ। ବାକି ସେଇଟା ମୋତେ ବହୁତ ଜଣ କହିଛନ୍ତି, ଆପଣ କାହିଁ କହୁନାହାନ୍ତି? ତ ଆଗରୁ କହିଛି, କହିକି ଯଦି କି ଅବିଶ୍ୱାସ ହେଇଛନ୍ତି, ଆଉ କାହିଁ ଏବେ କହିବି? ତେଣୁ କହିବା କିଛି ଜରୁରତ ନାହିଁ। ବାସ୍, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ୱାନ୍ ଇୟର୍ ଭିତରେ ମୋର ଯାହା ଥିଲା ଛୋଟ ବଡ଼ ଆଶା ଆଉ ଇଚ୍ଛା ସବୁ ଧୀରେ ଧୀରେ ପୂରଣ କରିଛି। ଏଇ ୟୁଟ୍ୟୁବ୍ ୟର୍ନିଂରେ ମୁଁ ପୂରଣ କରିଛି। ସେମାନଙ୍କ ଭଲ ପାଇବା ପାଇବା ପରେ ମୋର ଛୋଟ ଛୋଟ ଇଚ୍ଛା, ଯେମିତି ଗୋଟେ କାର୍ କରିବା, ଗୋଟେ ଏସି କରିବା। ଏସି କଥାକୁ ନେଇକି ଆପଣମାନଙ୍କୁ ଗୋଟେ କଥା କହିବି। ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ୟୁଟ୍ୟୁବ୍ ବନେଇଥିଲି, ତ ମୁଁ ଆପଣମାନଙ୍କୁ କହିଛି, ମୁଁ ୟୁଟ୍ୟୁବ୍ରେ ଅର୍ନିଂ ହୁଏ ଏଇଟା କେବେ ଜାଣିନଥିଲି। ବହୁତ ଜୋରେ ଗରମ ହେଉଥିଲା। ମୁଁ କହିଥିଲି କି ଆଉ ହେଲା ଭଗବାନ, କେତେ ଜୋରେ ଗରମ ହେଉଛି କି କାଶ ମୋ ଘରେ ଗୋଟେ ଏସି ଥାନ୍ତା କି। ତ ମୋତେ କେହି ଜଣେ କମେଣ୍ଟରେ କହିଥିଲେ, ଔକାତ ଅଛି ନା ତୋର ଏସିରେ ଶୋଇବା ପାଇଁ? ତ ଯଦି ସେ ମ୍ୟାଡ଼ାମ୍ ଭିଡ଼ିଓ ଦେଖନ୍ତି ବା ସେ ମ୍ୟାଡ଼ାମ୍ ଜାଣିଥିବେ, ତେଣୁ ମ୍ୟାଡ଼ାମ୍, ଔକାତ କେତେବେଳେ କାହାକୁ କହିବେନି, କାହିଁକିନା ଗୋଟେ ଟାଇମିଂ ଥାଏ। ସମୟ କେତେବେଳେ ଯେ କାହାକୁ ଚେଞ୍ଜ କରି ପକାଏ, ସେଇଟା କେହି କହିପାରିବେନି। ଆଉ ସବୁବେଳେ କାହାକୁ ଠୋକର ମାରିଲା ଭଳି କଥା କହିବନି। ଔକାତ ତ ଆମର ବି ନାହିଁ, ମାଟିରେ ଠିଆ ହେବା ପାଇଁ ଆମକୁ ବି ଔକାତ ନାହିଁ। କାହିଁକିନା ମାଟିରେ ଠିଆ ହେବା ପାଇଁ ହେଲେ ଆମକୁ ଭଗବାନ ବୋଲି ଯେଉଁ ଶବ୍ଦ ନା, ସେ ଆମକୁ ଧରିଛନ୍ତି ଟେକିକି। ତ ସେତେ ଧରିଛନ୍ତି ବୋଲି ଆମେ ମାଟିରେ ଠିଆ ହେଇପାରୁଛୁ। ଏସିରେ ଶୋଇବାଟା ଗୋଟେ ଔକାତର କଥା ନୁହେଁ, ଆପଣ ଯାହା ମୋତେ କହିଥିଲେ। ଆଉ ସେଇ କଥାଟା ମୋତେ ବେଶୀ ହର୍ଟ କରିଥିଲା, ଯାହାଫଳରେ କି ମୁଁ ଅଳ୍ପ କିଛି ଦିନ ଭିତରେ ହିଁ ଏସି ଆଣିଥିଲି। ଆଉ ତାପରେ ଯାହା ବି କରିଛି, ମୋର କମେଣ୍ଟ ବକ୍ସରେ କିଛି ଆସିଲା ପରେ, ଯେମିତି କେହି ଜଣେ କହିଥିଲେ, ତୋ ଲାଇଫ୍ରେ ତୁ କାର୍ ଦେଖିଛୁ ନା? ତ ତାକୁ ବି ଲାଗି ପଡ଼ିକି ସେ ଇଚ୍ଛାକୁ ବି ପୂରଣ କରିଛି।
ମୁଁ କେବେ ବି ଆପଣମାନଙ୍କୁ କହିଛି, ମୋ ଲାଇଫ୍ର ରିଆଲିଟି ଯାହା ସେଇଟା ଆପଣମାନଙ୍କୁ ଦେଖେଇଛି। ଇଗୋ ବା କାହାକୁ ଆଟିଟ୍ୟୁଡ଼୍ ଦେଖେଇବା, ମୋ ଘରକୁ କିଏ ମୋର ସବସ୍କ୍ରାଇବର୍ ଆସିଲେ ସେମାନଙ୍କୁ କେବେ ଆଟିଟ୍ୟୁଡ଼୍ ଦେଇ କଥା କହିବା, ସେମାନଙ୍କୁ ଆଭଏଡ଼ କରିବା, ଏସବୁ ଜିନିଷ ମୁଁ ଲାଇଫ୍ରେ କରିନି। ମୁଁ ଗୋଟେ ଓପନ୍ ହାର୍ଟେଡ଼୍ ପିଲାଟେ, ଓପନ୍ ହାର୍ଟେଡ଼୍ ମଣିଷଟେ। ବାସ୍, ମୋ ହୃଦୟ ବହୁତ ଖୋଲା, ମୁଁ କିଛି ରଖେନି। ଯେମିତି ଦେଖନ୍ତୁ, ଏବେ ଦ୍ୱିପହରେ ଭାତ ଖାଇଥିଲି, କିନ୍ତୁ ବର୍ଷା ପାଗକୁ ନା ଡାଇଜେସନ୍ ଠିକ୍ ରହୁନି। କାଲି ପ୍ରବଳ ଜୋରେ ଭୋକ ହେଉଥିଲା, ଏବେ ସନ୍ଧ୍ୟା 7ଟାରୁ ଭୋକ ହେଲା। ତାପରେ ଆଳୁ ସିଝା, ଟମାଟୋ, ପରିବା ଆଜି କିଛି ବି ନାହିଁ ଘରେ, ତ ଆଳୁ ସିଝା ଟମାଟୋ ଚକଟିକି ଭାତ ଖାଇଲି। ତାପରେ ଭାତ ଯେମିତି ନଗଲା, ରଶ୍ମିତା ବୋଲେ, ରଶ୍ମିତା ଆଣିଛୁ କଞ୍ଚା କମଳା, ଆମ ଆଡ଼େ କୁହନ୍ତି କାନ୍ଦିଆ, ତ ତାକୁ ଚିନି ଲଙ୍କା ଚକୁଟିକି ପୁରା ପିଇ ପିଇ ଦେଉଥାଏ, ଭାତ ଖାଇ ଖାଇ ଦେଉଥାଏ, ପିଇ ପିଇ ଦେଉଥାଏ, ତ ଏତେ ଶାନ୍ତିରେ ଖାଇକି ଆସିଲି। ତ ମୁଁ ମୋର ଲାଇଫ୍ର ରିଅଲିଟି ସବୁବେଳେ ଆପଣମାନଙ୍କୁ ଏଇଥିପାଇଁ ସେୟାର କରେ, ତାକି ଯେତେବେଳେ ଆମକୁ କିଛି ପ୍ରୋବ୍ଲେମ୍ ପଡ଼ିଥିବ, ଆମେ ଆଡ଼ଜଷ୍ଟ କରିପାରିବା ନିଜକୁ। ତେଣୁ ସେଥିପାଇଁ ମୁଁ ରିଆଲିଟିଟା ସେୟାର କରେ, କାହିଁକିନା ଆଜିକା ଡେଟ୍ରେ ରିଆଲିଟି ଦେଖିବା ପାଇଁ ବହୁତ କମ୍ ଲୋକ ଭଲ ପାଆନ୍ତି, ଆଉ ଯେଉଁମାନେ ଦେଖନ୍ତି ସେମାନେ ତାଙ୍କ ଲାଇଫ୍ରେ କେବେ କେଉଁଠି ହାରନ୍ତିନି। ଏଇଟା ହେଉଛି ପୁରା ସତ କଥା। କାହିଁକିନା ଯିଏ ସତକୁ ସାମ୍ନା କରିଛି ବା ନିଜ ରିଅଲିଟିକୁ ଯିଏ ବିଶ୍ୱାସ କରିଛି, ତାକୁ ଉପରେ କୌଣସି ବି ଫେକ୍ ଜିନିଷ କିଛି ଅସର କରିବନି। ଆମ ପାଖେ କୋଟି କୋଟି ଟଙ୍କା ଥାଉ, କିନ୍ତୁ ଦିନେ ପରିବା ନଥିଲେ ନା ଆମକୁ ସେ ଆଳୁ ସିଝା ଭାତ ଖାଇବା ପାଇଁ ପଡ଼େ, ନୁହେଁ ଯେ ରାତି 12ଟାରେ ନେଇକି ପରିବା କିଣିକି ଆଣୁ। ତେଣୁ ଏଇଟା ତ ପସିବଲ୍ ହୁଏନି, ଆଉ ଏଇଟା ବି ହେବା କଥା ନୁହେଁ, କାହିଁକିନା ଯଦି ଆଜି କିଛି ନାହିଁ ତ ନିହାତି ଆଡ଼ଜଷ୍ଟ କରିନେବା କଥା। ଆଉ ସ୍ପେଶାଲି ଏଇଟା ହାଉସ୍ ୱାଇଫ୍ ମାନେ କରିବେ ବେଶୀ, ତାଙ୍କୁ କହିବି, କାହିଁକିନା ଆମେମାନେ ହେଲେ ଘରର ଯେଉଁ କୁହନ୍ତି ନା ପୁଅମାନେ ହୁଏତ ବାହାରେ ସେମାନେ ଷ୍ଟ୍ରଙ୍ଗ ଥାଆନ୍ତି, କିନ୍ତୁ ପରିବାରକୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ ହେଉଛି ଆମମାନଙ୍କର। ତ ସେସବୁକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ସେଇଟା ଆପଣମାନଙ୍କୁ ୱାନ୍ ଇୟର୍ ଭିତରେ ସବୁବେଳେ ଭିଡ଼ିଓ କରି କରି ଦେଖେଇଛି କି ଏଇ ସିଚୁଏସନ୍ ଏଇଆ କରିବେ, ସେଇ ସିଚୁଏସନ୍ ସେୟା କରିବେ। ମୁଁ ଜାଣିଛି ମୁଁ ଆପଣମାନଙ୍କୁ ବୁଝେଇଲା ଭଳି ମୋର ସେତିକି ଶକ୍ତି ସାମର୍ଥ୍ୟ ନାହିଁ। ଫିର୍ ବି ଆପଣମାନଙ୍କ ସାନ ଭଉଣୀ ହିସାବରେ ଯେତିକି ମୋର 11 ଇୟର୍, 10 ଇୟର୍ ଭିତରେ ମୁଁ ମ୍ୟାରେଜ୍ ଲାଇଫ୍ରୁ ଯେତିକି ଏକ୍ସପିରିଏନ୍ସ ଗେନ୍ କରିଛି, ସେଇଟା ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ସେୟାର କରି ଆସିଛି। ତ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା କ୍ୱେଶ୍ଚନ୍ ଆନ୍ସର୍ ଦେଇଥିବି। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ସ୍ପେଶାଲି ମୋର ରିଅଲ୍ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରିବେ, ବିଲକୁଲ ବି ସେଥିରେ ଭାବିବେନି ଲିଜା ଦିଦି ଆଜି କିଛି ଇଏ କରିଲେ। ତ ଯାହା ମୋର ଡେଲି ଲାଇଫ୍ରେ ଘଟେ, ସେଇଟା ଆପଣମାନଙ୍କୁ ସେୟାର କରେ। ତ ଚାଲନ୍ତୁ, 17 ମିନିଟ୍, 18 ମିନିଟ୍ ଆପଣମାନଙ୍କ ସହିତ ଗପି ସାରିଲାଣି। ତ ଭିଡ଼ିଓକୁ କେମିତି ଏଡ଼ିଟ୍ କରିବି, କ'ଣ କଥା କାଟିବି, କ'ଣ କରିବି ଜାଣିନି। ଯଦି 18 ମିନିଟ୍ର ଭିଡ଼ିଓ ଅପଲୋଡ଼ ହୁଏ, ଆପଣମାନେ ପେସେନ୍ସର ସହିତ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, thank you so much, love you all, good night, bye bye, take care.